ଖଣ୍ଡେଇ। ମୋର +3 ଥାର୍ଡ଼ ଇୟର୍। ଆମେ ଚାରିଜଣ ଭାଇ ଭଉଣୀ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି। ଗାଁରେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ବହୁତ ଦୁଃଖ ଲାଗୁଥିଲା କି କିଛି କେତେ ଅସୁବିଧା ଥିଲା। ଏଠିକୁ ଆସିକି ବହୁତ କିଛି ସୁବିଧା ହେଲା। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଗାଁଠୁ ଟିକେ ସ୍କୁଲ ଦୂରରେ, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆଉ ସମସ୍ତେ ସ୍କୁଲକୁ ଯାଆନ୍ତି ସାଇକେଲରେ, ମୁଁ ଚାଲି ଚାଲି ଯାଉଥିଲି। ବହୁତ ଦୁଃଖ ଲାଗୁଥିଲା। ଦେଖିଲା ବେଳକୁ ପରେ ସ୍କୁଲ ତରଫରୁ କିଛି ପଇସା ମିଳିବାରୁ ସାଇକେଲ କିଣିକି ସ୍କୁଲ ଗଲି। ଆଉ ଯେତେବେଳେ ଗାଁରେ ଥିଲି, ସେତେବେଳେ ବାପା ମାଆଙ୍କ ସହିତ କାମ କରିବା ପାଇଁ ଯାଉଥିଲି। ବାବାଙ୍କର ଦେହ ଖରାପ ହେଲେ ମାଆଙ୍କ ସହିତ ବି କାମ କରିବା ପାଇଁ ଯାଉଥିଲି ବିଲକୁ। ଏଇଠିକୁ ପ୍ରଥମେ କିସ୍ ବିଷୟରେ ଜାଣିନଥିଲି। ଦିଦି ଯେତେବେଳେ ଫାଷ୍ଟ ପଢ଼ିଲେ, ସେତେବେଳେ ଦିଦିଙ୍କ ପାଖରୁ ଶୁଣିଲି। ଦିଦି ଯେତେବେଳେ ପଢ଼ିଲେ, କହିଲେ କିସ୍ ବିଷୟରେ, ମୁଁ ଜାଣିନଥିଲି କିସ୍ କେମିତି କ'ଣ। ଦିଦି ପଢ଼ିଲେ, ଦିଦି ବି ଜାଣିନଥିଲେ କିସ୍ ବିଷୟରେ। ଆମ ଗାଁ ସରପଞ୍ଚ ସେମାନେ ଦିଦିଙ୍କୁ କହିଲେ, ଏଇ ସେଇଠି ପଢ଼ୁଛି। ବାପା ମାଆଙ୍କ ସହିତ କଥା ହେଲେ। କଥା ହେଲା ପରେ ଦିଦି ତାପରେ ଏଠିକୁ ଆସିଲେ। +2 ଫାର୍ଷ୍ଟ ଇୟର୍ 2015ରେ ଆସିଲି ଏଠିକୁ। ଫାର୍ଷ୍ଟ ଇୟର୍ରେ ଆସିଲି, ଆସିକି ଏଇଠି ସାଇନ୍ସ ନେଇକି ପଢ଼ିଲି। ବାପାମାନେ ଯେତେବେଳେ ହେଉଛି ଆମ ରୁମ୍କୁ ଯାଇଥିଲେ, କହିଲେ କିଏ ପେଣ୍ଟିଂ ଶିଖିବା ପାଇଁ ଯିବ? କହିଲେ କି ପେଣ୍ଟିଂ କ୍ଲାସ୍ ଶିଖିବା ପାଇଁ ଯିବ, ବହୁତ କିଛି ଶିଖା ହେଉଛି। ଭୋକେସନାଲ୍ ବୋଲି ଗୋଟେ ଜିନିଷ ଅଛି, ସେଇଠିକୁ ଭୋକେସନାଲ୍କୁ ଯିବ, ସବୁ କିଛି ପେଣ୍ଟିଂ ଆପ୍ଲିକ ଯାହାର ଯେଉଁଥିରେ ପାର୍ଟିସିପେଣ୍ଟ କରିବାର ଅଛି, ସେ ସେଇଥିରେ ପାର୍ଟିସିପେଣ୍ଟ କରିବ। ଆମେ ଆସିଲୁ, ଆସିକି ତା ଦେବାଶିଷ ସାର୍ଙ୍କୁ ଦେଖା କଲୁ। ଦେବାଶିଷ ସାର୍ ଆସିଲେ, ଆମକୁ ତାଙ୍କ ବିଷୟରେ କହିଲେ, ତା ପେଣ୍ଟିଂ ବିଷୟରେ କହିଲେ, ପଢ଼େଇଲେ, ସବୁ କିଛି ଶିଖେଇଲେ, ଏମିତି ଏମିତି କରନ୍ତି। +2 ଫାର୍ଷ୍ଟରେ ଆସିଲା ମୁଁ ପେଣ୍ଟିଂ କ'ଣ, ଭୋକେସନାଲ୍ କ'ଣ କିଛି ବି ଜାଣିନି। ଯେତେବେଳେ +3 ପଢ଼ିଲି, ସେତେବେଳେ ପେଣ୍ଟିଂ ବିଷୟରେ, ଭୋକେସନାଲ୍ ବିଷୟରେ ଜାଣିଲି। ତାପରେ ଆସିଲି, ବହୁତ କିଛି କଲି, ଏବେ ବହୁତ କିଛି ଶିଖିଲି। ପେଣ୍ଟିଂ ଶିଖିବା ପାଇଁ ମୋତେ ମିନିମମ୍ 5 ମାସ କି ଅଧିକ ଲାଗିଗଲା। ତାପରେ ଏବେ ନିଜେ ସବୁ କରୁଛି, ବହୁତ ଖୁସି ଲାଗୁଛି ପେଣ୍ଟିଂ କରିକି। ଏଇଠି ଆର୍ଟ ଶିଖିଲା ପରେ ଏଇଠି ବହୁତ କମ୍ପିଟିସନ୍ ହେଇଛି କଲେଜ ବିଲ୍ଡିଂରେ, ଆଉ କିଟ୍ରେ ମଧ୍ୟ ବହୁତ କମ୍ପିଟିସନ୍ ହେଇଛି, ପାର୍ଟିସିପେଣ୍ଟ କରିଛି, ପ୍ରାଇଜ୍ ପାଇଛି କିଛି। ଆଉ ଦେବାଶିଷ ସାର୍, ସନିଆ ମ୍ୟାମ୍କୁ ବି ଧନ୍ୟବାଦ ଦେବି, ସେମାନେ ମୋତେ ହେଉଛି ପେଣ୍ଟିଂ ଶିଖେଇଛନ୍ତି। ବହୁତ ଭଲ ଲାଗୁଛି। ଏବେ ନିଜେ ନିଜେ ବି ଆମେ ଡ୍ରେସ୍ରେ ପେଣ୍ଟିଂ କରିପାରୁଛୁ। ଆଉ ଆମେ ପେଣ୍ଟିଂ କରିକି ଡ୍ରେସ୍ କପଡ଼ା ଉପରେ ସୁକାନ୍ତି ମ୍ୟାଡ଼ାମ୍ ପିନ୍ଧିଛନ୍ତି ଗୋଟେ ଡ୍ରେସ୍, ସେଥିରେ ବି ପେଣ୍ଟିଂ କରିଦେଇଛୁ। ମ୍ୟାଡ଼ାମ୍ ମାନେ ଆମେ କରିବାରୁ ମ୍ୟାଡ଼ାମ୍ ମାନେ ବି ପିନ୍ଧି ପାରୁଛନ୍ତି। ଅନ୍ୟ କିଛି ବି ଜିନିଷ ଦେଇଛନ୍ତି ଆମକୁ କରିବା ପାଇଁ, ଆମେ କରୁଛୁ। ଭୋକେସନାଲ୍ ବ୍ୟାଗ୍ ସବୁ ତିଆରି ହେଉଛି, ସେ ଭୋକେସନାଲ୍ ବ୍ୟାଗ୍ରେ ବି ଆମେ ପେଣ୍ଟିଂ କରୁଛୁ। ଆଉ ସାମ ସାର୍ଙ୍କ ପାଖରେ ତ ମୁଁ ସବୁବେଳେ ଚିରଋଣୀ ରହିବି, ଏଇଥିପାଇଁ କି ମୁଁ କିସ୍ ଭଳି ଅନୁଷ୍ଠାନରେ ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ।